Good morning, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ହେଲ୍ଦି ଥିବେ। ତ ଏବେ ମର୍ଣ୍ଣିଂ ମୁଁ ସକାଳୁ ଉଠୁ ଉଠୁ ଆଗେ ଏଇ ପାଣିଟା ପିଏ, ମାନେ ଯେଉଁ ତମ୍ବା ପାତ୍ରରେ ଯେଉଁ ପାଣିଟା ରଖାଇଥାଏ, ସେଇଟା ଆଗେ ପିଏ। ପିଇ ସାରିଲା ପରେ ମୁଁ ଯାହା ବି କାମ ଆରମ୍ଭ କରେ। ତ ବ୍ରେକଫାଷ୍ଟ ଆମର ସରିଯାଇଛି। ସବୁ ସରିଗଲା ପରେ ଏବେ ଝିଅକୁ ଟିକେ ପଢ଼ଉଥିଲି ସକାଳୁ ବସିକି। ତାପରେ ଆସିଯାଇଛି ଏବେ ଟିକେ ତା ପାଇଁ ସେକ୍ ବନେଇବି, ଆପେଲ୍ ଆଉ ବାନାନା ସେକ୍। ତ ସେଥିପାଇଁ କିଛି ଗୋଟେ ଆପେଲ୍, ଗୋଟେ କଦଳୀ ଆଉ କିଛି କ୍ଷୀର ନେଇଯାଇଛି। ତାକୁ ଭଲ ଭାବରେ ଚପ୍ କରିଦେଇଛି ଛୋଟ ଛୋଟ ଖଣ୍ଡ କରିକି। ଆଉ ଆପେଲର ଚୋପା ସବୁବେଳେ ଛଡ଼େଇ ଦେବେ, କାରଣ ଆପେଲ ଚୋପାରେ ଆଜିକାଲି ମହମ ଲାଗୁଛି ବୋଲି ସମସ୍ତେ କହୁଛନ୍ତି ଆଉ ଜଣା ବି ପଡ଼ୁଛି। ଦେଖୁନାହାନ୍ତି କେମିତି ପୁରା ଚମକିଲା ଭଳିଆ ଦେଖାହେଉଛି। ତ ସେଥିପାଇଁ ଭଲ ଭାବେ ଯଦି ଚୋପା ନ ଛଡ଼େଇବେ, ତାହେଲେ ଟିକେ ଉଷୁମ ପାଣିରେ ଆପେଲକୁ କିଛି ସମୟ ବତୁରେଇକି ରଖିଦେବେ। ତାପରେ ଆପଣ ୟୁଜ୍ କରିପାରିବେ କି ଖାଇପାରିବେ, ଯାହା ବି କରିପାରିବେ। ଉଷୁମ ପାଣି, ପୁରା ଫୁଟା ପାଣି ନୁହେଁ, ଜଷ୍ଟ ନଖ ଉଷୁମ ପାଣିରେ। ତ ସେଥିପାଇଁ ମୁଁ ଭଲ ଭାବରେ ତାକୁ ଆଗେ ଗ୍ରାଇଣ୍ଡିଙ୍ଗ କରିଦେବି। ଆପେଲ୍ ଆଉ ବାନାନାକୁ ଏକା ସାଙ୍ଗରେ ଟିକେ ଚିନି ଆଡ଼୍ କରିକି ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ସେଥିରେ କ୍ଷୀର ଆଡ଼୍ କରିକି ତାକୁ ସେକ୍ ବନେଇଦେବି। ତାକୁ ଖାଲି ଏମିତି ଆପେଲ୍ ସେ ଖାଏନା, ତ ତାକୁ ମଝିରେ ମଝିରେ ଏମିତି ଟିକେ କରିଦେଲେ ସେ ଟିକେ ଖାଇଦିଏ। ଆଉ ଫ୍ରୁଟ୍ସ ଟିକେ ବି ଦେହକୁ ଯିବା ଦରକାର ନା। ତାକୁ ଟିକେ ଡେକୋରେସନ୍ କରିକି ଭଲସେ ଦେଇଦେଲେ ସେ ଆଟ୍ରାକ୍ଟିଭ୍ ଲାଗିବ ତାକୁ, ସେ ପିଇଦେବ। ତ ସେଥିପାଇଁ ତାକୁ ଟିକେ ଡେକୋରେସନ୍ କରିକି ଏମିତି ମୁଁ ଦେଉଥିଲି। ସେକ୍ ତାକୁ ଦେଇଦେଲି, ଆପେଲ୍ ଆଉ ବାନାନା ସେକ୍ ଦେଇସାରିଲା ପରେ ମୁଁ ଏବେ ଲଞ୍ଚ ପ୍ରିପାରେସନ୍ କରିବାକୁ ପଳେଇ ଆସିଛି। ତ ଲଞ୍ଚରେ ଆଜି ଆମର କଟହଲ କି ସବଜି, କଟହଲ ମିନ୍ସ ପଣସ କଠାର ତରକାରୀ ଆଜି କରିବି। ଇଂଲିଶରେ ତାକୁ ଜ୍ୟାକ୍ ଫ୍ରୁଟ୍ କୁହନ୍ତି। ତ ଚାଲନ୍ତୁ, ତାର ରେସିପିଟି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସିମ୍ପଲ୍ ଆଣ୍ଡ ଟେଷ୍ଟି। ଆମର ଓଡ଼ିଆମାନଙ୍କ ଘରେ ଏସବୁ କୁହାଯାଏ, ମାନେ ଏଇ ପଣସ କଠା ତରକାରୀକୁ ସ୍ପେଶାଲି କୁହାଯାଏ ମାଂସ ତରକାରୀ। ମାନେ ପଣସ କଠା ତରକାରୀଟାକୁ ମାଂସ ତରକାରୀର ରୂପ ଆମେ ଦେଇଥାଉ। ତ ଚାଲନ୍ତୁ, ମାଂସ ତରକାରୀ ମାନେ ଦେଶୀ ଓଡ଼ିଆ ଷ୍ଟାଇଲର ମାଂସ ତରକାରୀ କେମିତି ତିଆରି ହୁଏ, ଚାଲନ୍ତୁ ଆରମ୍ଭ କରିଦେବା ତାର ରେସିପିଟି। ତ ପ୍ରଥମେ ଏଇଟା ପଣସ କଠାଟା ନା ହଜବେଣ୍ଡ ଆଣିଥିଲେ କାଟିକି, ମାର୍କେଟରେ ମିଳୁଛି, କଟା ହେଇକି ମିଳୁଛି। ତ ସେଇ ପଣସ କଠାଟା ମାନେ କଟା ପଣସ କଠା ନେଇ ଆସିଲେ ମାର୍କେଟରୁ, ମୋତେ ଆଉ କାଟିବାକୁ ପଡ଼ିଲାନି। ତ ପ୍ରଥମେ ମୁଁ ତାକୁ ଗୋଟେ ଦୁଇଟା ସିଟି ମାନେ ପ୍ରେସର କୁକରରେ ଦେଇ ଦେଇଥିଲି, ଭଲ ଭାବେ ଟିକେ ସିଝିଯିବ ବୋଲି। ସେଥିପାଇଁ ମୁଁ ଟିକେ ବଡ଼ ବଡ଼ ପିସ୍ ରଖିଛି। ଯଦି ଆପଣ ସିଟି ନ ଦେବେ, ୱିଦାଉଟ୍ ସିଟିରେ କରିବେ, ତାହେଲେ ଆଉ ଟିକେ ଛୋଟ ପିସ୍ ରଖିବେ। ତ ଛୋଟ ପିସ୍ ରଖିଲେ ନା ପ୍ରପରଲି ହେଇପାରିବ, ନହେଲେ ଅତି ବଡ଼ ବଡ଼ ପିସ୍ ରଖିଲେ ତାକୁ ସିଝିବାକୁ ବହୁତ ଟାଇମ୍ ଲାଗିଯିବ। ତ ସେଥିପାଇଁ ମୁଁ ପ୍ରଥମେ ତାକୁ ସିଝେଇ ଦେଇଥିଲି ପ୍ରେସର କୁକରରେ ଦୁଇଟା ସିଟି ରଖିକି, କିନ୍ତୁ ଘାଣ୍ଟି ନ ହେଇଥିବା ଦରକାର, ଗୋଟା ଗୋଟା ରହିଥିବା ଦରକାର, ଗୋଟା ଗୋଟା ରଖିବେ। ତାପରେ ମୁଁ ତାକୁ ଭଲ ଭାବରେ ଟିକେ ଫ୍ରାଏ କରିଦେଲି ତେଲରେ। ଭଲ ଭାବରେ ପଣସ କଠାଟା ଫ୍ରାଏ ହେଇଗଲା ପରେ ଏପଟେ ମୁଁ ମସଲାର ପ୍ରିପାରେସନ୍, ଆମର ପଣସ କଠା ଭାଜି ହେଇଗଲାଣି। ଆପଣ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ, କିନ୍ତୁ ଏତେ ଅଏଲ୍ କ'ଣ ପାଇଁ ଆମେ ଖାଇବା? ଯଦି ଆମର ସାଲୋ ଫ୍ରାଏରେ ହେଇଯାଉଛି, ତରକାରୀ ଟେଷ୍ଟି ଲାଗୁଛି, ତ ଡିପ୍ ଫ୍ରାଏ କରିବା କିଛି ଦରକାର ହିଁ ନାହିଁ। ତ ସାଲୋ ଫ୍ରାଏ କରିସାରିଲା ପରେ ପଣସ କଠାକୁ ମୁଁ ଖୋଲି ଦେଇଥିଲି। ସେଇ ସେମ୍ କଡ଼ାଇରେ ତେଲ ଆଉ ତେଜପତ୍ର ପକାଇକି କିଛି ଲମ୍ବା ଲମ୍ବା କାଟିକି ପିଆଜ ରଖିଥିଲି। ନର୍ମାଲି ଆମେ ଯେତେବେଳେ ନନଭେଜ୍ ଆଇଟମ୍ ତିଆରି କରୁ, ଚିକେନ୍ ହଉ, ମଟନ୍ ହଉ, ମାଛ ହଉ, ଆମେ ପିଆଜକୁ କ'ଣ ଲମ୍ବା ଲମ୍ବା କାଟିକି ହିଁ କରୁ ନା? ଛୋଟ ଛୋଟ କାଟିକି ବି କରନ୍ତି, ବଟ୍ ଲମ୍ବା ଲମ୍ବା କାଟିକି କଲେ ନା ତା ଟେଷ୍ଟଟା ବେଶୀ ଏନହାନ୍ସ ହୁଏ। ତ ପଣସ କଠା ରେସିପିରେ ମଧ୍ୟ ପିଆଜକୁ ଲମ୍ବା ଲମ୍ବା କାଟିବେ, ସରୁ ସରୁ, ପତଳା ପତଳା, ଲମ୍ବା ଲମ୍ବା କାଟିବେ। ତ ମୁଁ ପ୍ରଥମେ ଗୋଲ୍ଡେନ୍ ବ୍ରାଉନ୍ କରିକି ଭଲ ଭାବରେ ପିଆଜ ଦେଖନ୍ତୁ ମୋର ଭାଜି ହେଇଗଲାଣି। ତାପରେ ଅଦା, ରସୁଣ, ଡାଲଚିନି, ଗୁଜୁରାତି ତାର ପେଷ୍ଟ ମୁଁ ରଖିଥିଲି। ତାପରେ ତାର ପେଷ୍ଟ ମୁଁ ଆଡ଼୍ କରି ନେଉଛି। ମସଲାଟି ଭଲ ଭାବରେ ପୁରା ବହୁତ ଭଲ ଭାବରେ କଷିବେ। କଷି ହେଇସାରିଲା ପରେ ଟମାଟୋ ଆଡ଼୍ କରିକି ତାକୁ ମଧ୍ୟ ଭଲ ଭାବରେ କଷି ନେବି। ଟମାଟୋ ହେଇସାରିଲା ପରେ ପଣସ କଠା, ମାନେ ମସଲାଟା ପୁରା ଭଲରେ ହେଇସାରିଲା ପରେ, ତେଲ ବାହାରିଗଲା ପରେ ପଣସ କଠାକୁ, ଭାଜିକି ରଖିଥିବା ପଣସ କଠାକୁ ସେଇଥିରେ ମୁଁ ଆଡ଼୍ କରିନେବି, ମସଲାରେ ଆଡ଼୍ କରିନେବି। ଦେଖନ୍ତୁ, ମୋର ମସଲାଟି ବହୁତ ଭଲ ଭାବରେ କଷି ହେଇଗଲାଣି। ଟମାଟୋ ଗୁଡ଼ିକ ପୁରା ସଫ୍ଟ ହେଇଗଲାଣି, କଷି ହେଇଗଲାଣି। ଟମାଟୋ ଆପଣ ଚାହିଁଲେ ଟମାଟୋ ପ୍ୟୁରି ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ପ୍ୟୁରି ମଧ୍ୟ ଆଡ଼୍ କରିପାରିବେ, କାଟିକି ପକାଇଦେଲେ ବି କିଛି।
ଦେଖନ୍ତୁ, ମସଲା ଏଠି ଅଲମୋଷ୍ଟ କଷି ହେଇଗଲା ପରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଡ଼୍ କରିଦେଇଥିଲି। ତାପରେ ଟିକେ ସେଇ ମସଲାରେ, ମାନେ ଜାରରେ ଯେତିକି ମସଲା ଲାଗିଥିଲା, ଟିକେ ପାଣି ଦେଇକି ଆଉ ଟିକେ ଭଲ ଭାବରେ କଷିଦେଲି। ତାପରେ ମୁଁ ଆଳୁ ଆଉ ପଣସ କଠା, ମାନେ ଜ୍ୟାକଫ୍ରୁଟ୍କୁ ସେଇଥିରେ ଆଡ଼୍ କରି ନେଇଛି। ତାକୁ କିଛି ସମୟ ପାଇଁ, 5 ମିନିଟ୍ ପାଇଁ ପାଖାପାଖି ଟିକେ କଷି ନେବା। କଷି ସାରିଲା ପରେ ପାଣି ଆଡ଼୍ କରିଦେବେ। ତାପରେ ଯେତିକି ଆପଣଙ୍କର କନସିଷ୍ଟେନ୍ସି ଦରକାର, ସେତିକି ସେଇ ହିସାବରେ ପାଣି ଆଡ଼୍ କରିବେ। ବେଶୀ ଝୋଳ ଝୋଳ ରଖିଲେ ପଣସ କଠା ତରକାରୀଟା ଜମା ବି ଭଲ ଲାଗେନି। ଟିକେ ଗ୍ରେଭି ଗ୍ରେଭି ରଖିଲେ ହିଁ ଭଲ ଲାଗେ। ଯେମିତି ନନଭେଜ୍ ଆଇଟମ୍ରେ ଆମେ ବେଶୀ ପାଣି ପାଣି ଝୋଳ ରଖୁନା, ପୁରା ଟିକେ ଗ୍ରେଭି ଗ୍ରେଭି ରଖୁ। ତ ସେଇ ହିସାବରେ ପାଣି ଦେବେ। ଫୁଟିଗଲା ପରେ ସେ ହେଇଯିବ, ଗ୍ରେଭି ହେଇଯିବ। ଦେଖନ୍ତୁ, ମୋର ପଣସ କଠା ତରକାରୀରେ ମୁଁ ପାଣି ଢାଳି ଦେଇ ସେ ମାନେ ପକାଇ ଦେଇଛି ଆଉ ତାକୁ ଫୁଟିବାକୁ ଛାଡ଼ିଦେବି। ଏବେ ପୁରା ଭଲ ଭାବରେ ଫୁଟିଯିବ। ତାପରେ ଖାଲି ଆଉ କିଛି କାମ ନାହିଁ ସେଥିରେ। ଟିକେ କରି ପାଉଡ଼ର ପକାଇଦେବି, ଗରମ ମସଲା ଆଉ ଧଣିଆ ପତ୍ର, ବାସ୍, ଜଷ୍ଟ ଗାର୍ନିସିଂ ପାଇଁ ଆଉ ଟେଷ୍ଟ ପାଇଁ। ତ ମୋର ପଣସ କାଠା ତରକାରୀଟି ରେଡ଼ି ହେଇଗଲାଣି। ଦେଖନ୍ତୁ, ମୋର ପଣସ କାଠା, ମାନେ ଆମର ଘର ଓଡ଼ିଆ ଘରର ଦେଶୀ ମାଂସ କେମିତି ତିଆରି ହୁଏ, ମୁଁ ଆପଣମାନଙ୍କ ସହିତ ସେୟାର କଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଲାଇକ୍ କରିବେ ନିଶ୍ଚିନ୍ତ, କାରଣ ଗୋଟେ ଗୋଟେ ଭିଡ଼ିଓ ବନେଇବାକୁ ବହୁତ କଷ୍ଟ କରିବାକୁ ପଡ଼ୁଛି, ବହୁତ ପରିଶ୍ରମ କରିବାକୁ ପଡ଼ୁଛି, ବହୁତ ଟାଇମ୍ ଦେବାକୁ ପଡ଼ୁଛି। ତ ତା ସହିତ ମୁଁ ଲଞ୍ଚରେ ଆଜି କିଛି ବନେଇ ଦେଇଛି କୁନ୍ଦୁଡ଼ି ଭଜା। ମାନେ ମୋ ହଜବେଣ୍ଡକୁ କୁନ୍ଦୁଡ଼ି ଭଜା ବହୁତ ଭଲ ଲାଗେ, ତ ସେଥିପାଇଁ ଘରେ କୁନ୍ଦୁଡ଼ି ଥିଲା, ତା ସହିତ ଟିକେ କୁନ୍ଦୁଡ଼ି ଭଜା ବି ବନେଇ ନେଉଛି। ଭେଜ୍ ଆଇଟମ୍ରେ ଟିକେ ତିନି ଚାରି ପ୍ରକାର ନ କଲେ ଭଲ ଲାଗେନି ନା, ତ ସେଥିପାଇଁ କିଛି କିଛି ଆଇଟମ୍ ଏମିତି ମୁଁ କରିଦେଉଛି। ଦେଖନ୍ତୁ, ମୋର ପଣସ କଠା ତରକାରୀଟା ବହୁତ ଭଲ ଭାବରେ ହେଇଗଲାଣି, ପୁରା ତେଲ ତେଲ ବାହାରିଲାଣି। ଆଉ ତାପରେ ମୁଁ ଖାଲି ଲାଷ୍ଟ ଗରମ ମସଲା ଟିକେ ଆଡ଼୍ କରି ନେଇଛି। ବାସ୍, ମୋର ପଣସ କଠା ରେଡ଼ି ହେଇଗଲା। ଆମେ ଏବେ ଲଞ୍ଚ କରିବା ପାଇଁ ସବୁ ଅଲମୋଷ୍ଟ ସବୁ ଆଇଟମ୍ ହେଇଗଲାଣି। ତ ଲଞ୍ଚ ପରେ ଇଭିନିଂରେ ଏମିତି କୁଆଡ଼େ ଯିବାର ନାହିଁ, ବାସ୍ ଗୋଟେ ମନ୍ଦିର ଯିବାର ଅଛି। ମୋ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି ଆଗାମୀ ଭିଡ଼ିଓ ପାଇଁ। ତ ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।